ଥିବ, ଦୁଃଖରେ ଆହ କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହେବ? ମା ପରି, ମା ପରି, ମା ପରି କିଏ ହେବ? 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 ଆମ ମା ପରି କିଏ ହେବ? ଭଲ ଲାଗିଲା ମାଙ୍କର ଭଜନ? ଭଲ ଲାଗିଲା କି? ମା ଅଛନ୍ତି, ମା ବି ଆପଣମାନଙ୍କୁ ଭଲ ଲାଗୁନାହାନ୍ତି। ଏଠି ମା ଅଛନ୍ତି, ମାଙ୍କ ହସ୍ତରୁ କରତାଳି ଯାଉଛି ସନ୍ତାନ ମାନଙ୍କ ପାଇଁ, କିନ୍ତୁ ଏ ସନ୍ତାନ ମାନଙ୍କର କରତାଳି ମା ମାନଙ୍କ ପାଇଁ ଆସୁନାହିଁ। କାହିଁକି ଆସୁନାହିଁ ମୁଁ ବି ଜାଣିପାରୁନାହିଁ ଆଜ୍ଞା। ପୁଅଟିକୁ ଜନ୍ମ ଦେବା ପାଇଁ ଗୋଟେ ଭଲ କଥା କହିବି ଭାଇମାନେ, ପୁଅଟିକୁ ଜନ୍ମ ଦେବା ପାଇଁ ଗୋଟେ ନାରୀଟିଏ ନିଜର ସୁନ୍ଦରତାକୁ ତ୍ୟାଗ କରିଦିଏ ଆଜ୍ଞା। ସେଇ ପୁଅଟି ଆଜ୍ଞା ସୁନ୍ଦରୀ ନାରୀଟେ ପାଇଁ ନିଜ ମାକୁ ତ୍ୟାଗ କରିଦିଏ ଆଜ୍ଞା। ଯେତେବେଳେ ପୁଅଟି ଛୋଟ ଥିଲା, ସେତେବେଳେ କହୁଥିଲା, ମୋ ମା ଠାରୁ ବଡ଼ ଏ ଦୁନିଆରେ କେହି ନାହାନ୍ତି। ଯେତେବେଳେ ବଡ଼ ହେଲା, ବାହାରକୁ ଟଙ୍କା ରୋଜଗାର କରିବାକୁ ଗଲା, ମା ବାପା ଗୋଟେ ସୁନ୍ଦରୀ ଝିଅ ଦେଖି ବିବାହଘର କରିଦେଲେ। ପୁଅ ବିଦେଶରୁ ଘରକୁ ଆସିଲା, ବିବାହଘର ସରିଗଲା। ତାପରେ ସେଇ ସୁନ୍ଦରୀ ସ୍ତ୍ରୀ ବୁଦ୍ଧିରେ ପଡ଼ି ପୁଅ ସେଇଠି କହିଲା, କଣ କହିଲା ଆଜ୍ଞା ଜାଣିଛନ୍ତି? ମୋ ମା ଠାରୁ ଦୁଷ୍ଟ ଏ ଦୁନିଆରେ କେହି ନାହାନ୍ତି। ଆଜ୍ଞା, ଯୋଡ଼ ହସ୍ତରେ ନିବେଦନ କରିବି, ମା ହେଉଛି ଶ୍ରେଷ୍ଠ, ମା ହେଉଛି ମଙ୍ଗଳ। ସମସ୍ତେ ଆଜ୍ଞା ମାକୁ ସମ୍ମାନ କରନ୍ତୁ, ମାର ଆଶୀର୍ବାଦ କାମନା କରନ୍ତୁ। ଆଉ ଏଇଠି ମା ପାଇଁ ଗୋଟେ କରତାଳି ସମସ୍ତଙ୍କ ହସ୍ତରୁ ଆସିବ। ଧନ୍ୟବାଦ, ଧନ୍ୟବାଦ। ଯାହା ହଉ, ପବିତ୍ର ମଞ୍ଚ, ପୁନର୍ବାର ମୋର କୃତଜ୍ଞତା ଦେବି, ମଞ୍ଚରୁ ଭୂମିଷ୍ଠ ପ୍ରଣାମ ନିବେଦନ କରିବି ନାଉବେଲାରୀ ଗ୍ରାମର ଆପଣମାନଙ୍କର ସେଇ ଶ୍ରଦ୍ଧାଳୁ।